ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆମ ଗାଁରେ ରାସ ଠାକୁର ହେଇଛନ୍ତି। ତ ଏବେ ପ୍ରାୟ ସମସ୍ତଙ୍କ ଗାଁରେ ରାସ ଠାକୁର ହୁଅନ୍ତି। ତ ରାସ ଠାକୁର ହେଲେ ତ ଛୋଟ ଛୁଆଙ୍କର ମଜା, ପାଠ ନାହିଁ ସାଠ ନାହିଁ, ରାସ ଠାକୁରଙ୍କ ପାଖରେ ନାଚ କୁଦ ତାଙ୍କର ଚାଲିଥାଏ। ତ ଦେଖନ୍ତୁ, ଏଇଟା ବି ଆମ ଗାଁରେ ରାସ ଠାକୁର ହେଇଛନ୍ତି। ଚାଲନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରିନେବା। ରାଧାକୃଷ୍ଣଙ୍କୁ ଦର୍ଶନ, କୃଷ୍ଣଙ୍କ ମେଢ଼ କେତେ ସୁନ୍ଦର, କେତେ ଲାଇଟ୍ରେ ସଜା ହେଇଛି ଦେଖନ୍ତୁ। ପୂଜା ବି ସରିଯାଇଛି। ଏଠି ଛୁଆମାନେ ବସି, ଆମ ବଡ଼ ବଡ଼ ପିଲାମାନେ ତାସ ଖେଳ କରୁଥିଲେ। କେତେ ସୁନ୍ଦର ଚିକ୍ ଚିକ୍ ଲାଇଟ୍, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଛୁଆମାନେ ବସି ତାସ ଖେଳୁଛନ୍ତି ଦେଖନ୍ତୁ। ତ ଆମ ପୁତୁରା କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ତା ଡ୍ୟାନ୍ସଟା ମାନିବାକୁ ପଡ଼ିବ। ଗୀତ ବାଜୁଛି ତ ସବୁ ଡ୍ୟାନ୍ସ ତାଙ୍କର ଚାଲିଛି। ସବୁ ଛୁଆ, ଛୋଟ ଛୋଟ ଛୁଆମାନେ ବହୁତ ତାଙ୍କ ଗାଁରେ ଅଛନ୍ତି, ତ ଏଇଠି ନାଚୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ଡ୍ୟାନ୍ସ କରୁଛନ୍ତି। ବହୁତ ଦୁଷ୍ଟ ହେଉଛି ସେ ଟୋକା। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ତ ମିଶିକି ତାଙ୍କର ଡ୍ୟାନ୍ସ କରୁଛନ୍ତି। ମୁଁ ଆଉ ଥରେ ପୁଣି ଠାକୁରଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ଭାବେ ଲାଇଟ୍ ଖଞ୍ଜା ହେଇଛି ଦେଖନ୍ତୁ। ଚିକ୍ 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 ଲାଇଟ୍ କରୁଛି। କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କ ପାଖ। ଏଇଟା ମୁଁ ରାତିରେ ଥିଲା ଭିଡ଼ିଓ କରିଥିଲି, ସୁଟିଂ କରିଥିଲି। ଏଇଟା ସକାଳ ହେଇଗଲାଣି। ସକାଳେ ବ୍ରେକଫାଷ୍ଟରେ ଆଜି ବରା ଏଠି ଛାଣିଛି। ବରା ଆଉ ଟମାଟୋ ଭାଜିକି ରଖିଛି, ଚକଟି ଦେଲେ ମା, ମୁଁ ଆଉ ଝିଅ ସ୍କୁଲ ଆସିଲେ ସାଙ୍ଗ ହେଇକି ଖାଇବୁ। ଏଇଠି ତ ଆପଣଙ୍କୁ ଦେଖେଇ ଦେଉଛି କେମିତି ଛୋଟ ଛୋଟ ବରା ଆମର ସମସ୍ତେ ଭଲ ପାଆନ୍ତି, ବଡ଼ ବଡ଼ ବରା ଭଲ ପାଆନ୍ତି। ତ ଏଇଠି ଛୋଟ ଛୋଟ ବରା ଛାଣିକି ରଖିଦେଲି। ଖରାବେଳେ ଆଜି ଅରୁଆରେ ତରକାରୀ କରିବା ପାଇଁ ଏଠି ବଟା ମସଲାରେ ଅଦା ଆଉ ଶୁଖିଲା ମସଲା ଟିକେ ବାଟିକି ଏଠି ମସଲା ପକାଇ ନେଇଛି। ଏଠି ହେଇଗଲାଣି, ଟମାଟୋ ପକାଇ ନେଲି। ଟମାଟୋ ପକାଇକି ଟମାଟୋ ଟିକେ କଷି ହେଲା ପରେ ହେଇ କଷିଦେବେ। ତାପରେ ଟିକେ ଟିକେ ମଝିରେ ପାଣି ଦେଉଥିବେ, କାହିଁକିନା ମସଲା ଲାଗିଯାଏ। ତାପରେ ଏଠି ଗ୍ରୀନ୍ ମଟର, କୋବି, ଆଳୁ ତାକୁ ଭଲ ଭାବରେ ଭାଜିକି ରଖିନେଇଛି, ତାକୁ ପକାଇ ନେଲି। ତାକୁ ପକାଇକି ଲୁଣ ଆଡ଼୍ କରିନେବେ ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲେ ଏଠି ଦେଖନ୍ତୁ, ମୁଁ ଗୋଳେଇ ନେଲି, ଲୁଣ ପକାଇକି ଗୋଳେଇ ନେଲି ତାକୁ। ତାକୁ ଗୋଳେଇକି ତାପରେ ଏମିତି ଶୁଖା 2 ମିନିଟ୍ କଷିଦେବେ। କଷିକି ସେଥିରେ ପାଣି ଦେଇଦେବେ। ଦେଖନ୍ତୁ, କଷି ନହେଲେ ଲାଗିଯିବ। ପାଣି ଦେଇଦେଲି। ଦେଖନ୍ତୁ, ପାଣି ହେଇ ଆସିଲାଣି ପ୍ରାୟ, ତରକାରୀ ମୋର ପ୍ରସ୍ତୁତ ହେଇଗଲା। ସାନ ଝିଅକୁ ଆସିଲି ଅରୁଆ ଭାତ, ଡାଲି, କୋବି ତରକାରୀ।